ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ଶନିବାର। ତ ଶନିବାର ଏଇଟା ଟିଫିନ୍ ବନାବାର୍ ଲାଗି ଆଲୁ ସିଝେଇ ଦେଇଛେଁ ଆଉ ରୁଟି। ଏଇଟା ତ ମୋରଟା ତ ଡେଲି ରୁଟି ହେସି, ଜାନିଛନ୍ ସକାଳ ଟିଫିନ୍। ବାକି ଏଇଟା ଆଲୁ ଭାବୁଥିଲି ପରଟା, ଆଲୁ ପରଟା ବନାଇ ବୋଲି। ବାକି ଆଲୁ ପରଟାଟା କାଣା କି ଟିକେ ଟାଇମ୍ ଲାଗ୍ସି ଫେଟ୍ ଫେଟ୍ ବୋଇଲେ ଭାବିଲି ଏଟାକେ ଆଲୁ ମାନେ ଟିକେ ଆଲୁ ଭର୍ତ୍ତା ବାଗିର୍ କରିଦେମି ଆର୍ ପରଟାରେ ସିଧି ଖାଇବା ହେନ୍ତି। ବୋଇଲେ ଏଇଟା ଚିଟକି ଦଉଛେଁ, ଆଲୁ ଭର୍ତ୍ତା କରିଦେମି ମସଲା ମସଲି ଟିକେ ଦେଇକିରି, ଅଦା ଲେସୁନ୍ ପେଷ୍ଟ ଦେଇକିରି। ବୋଇଲେ ଏଇଟା ଦେଖୁନ୍, ପିଆଜ ଟମାଟର ସବୁ ଭାଜି ଦେଇଛେଁ ଆଉ ଏଇଟା ଦେଇଦେମି। ରୁଟି ମାନେ ବନେଇ ସାରିଲିନ। ତ ଆଜି ତ ହେଇଗଲାନ ଶନିବାର, ବୋଇଲେ ସିଧିର 12:30 ବଜେ ଛୁଟି ହେବା। ଶ୍ରିୟା ନିକେ ଫେର୍ ଆଜି ଯିବାର ଅଛି ହଷ୍ଟେଲ୍କେ କିନି ତାହାକେ ଦେଖି। ବୋଇଲେ ମୋତେ ଜଲ୍ଦି ଟିକେ ବାହାରବାର ଅଛି ଆଜି। ସବୁଦିନ ସଣ୍ଡେରେ, ମାନେ ସବୁଥର ସଣ୍ଡେରେ ଯାଉଥିଲୁ, ସେକେଣ୍ଡ ସଣ୍ଡେ। ଇଥର କାଁ ହେଲା ଯେ ସେକେଣ୍ଡ ସଟରଡେରେ ଆସ ବୋଲଛନ୍, ବୋଧେ ପୁଅ ଜିଉନ୍ତିଆ ଲାଗି କାଁ ହେଲେ। ବୋଇଲେ ଏଟା ତାର ଟିଫିନ୍ ବନେଇ ସାରିଲି, ସିଧି ସ୍କୁଲ ଗଲା। ଆଜ୍ଞା ବି ଆଜି ଶନିବାର ସକାଳୁ ଗଲେ, ପଲାଲେନ ଡ୍ୟୁଟି ତାଙ୍କର ଖାଇ ଖୁଆ କରି। ତାରପରେ ମୁଇଁ ଏଇଟା ଭାବିଲି ବାରିଆଡ଼କେ ଟିକେ ଯାଏସିଁ ବୋଲି, ବହୁତ ଦିନୁ ବାରିଆଡ଼କେ ବୁଲି ନାଇଁ ଯାଇଥେନ। ଇଟା ଏନ୍ ମେସିନ୍ ମାନେ ଅଛେ କିନି, ଇଟା ଆମରଟା ନାଇଁ ସେ, ଇଟା ଜଣଙ୍କର ମାନେ ସୋରୁମ୍ ଯେନ୍ ମାନେ ଦେଇଛନ୍ କିନି, ତାକର୍ ସେନ ଟିକେ ଜାଗା ନାଇଁ ହେଲା ବୋଲେ ମେସିନ୍ ମାନେ ସବୁ ଇନ ଏଇଟା ଗଦେଇ ଦେଇଛନ୍। ହେଲେ ଏଇଟା ଯାଏସିଁ ବୋଲି ଭେଣ୍ଡି ଗଛ ମାନେ କେଡ଼େ ବଡ଼ ବଡ଼ ହେଇଗଲାନ, ମୁଇଁ ଦେଖି ନାଇଁ ଥାଇ, କେତେ ଦିନୁ ନାଇଁ ଆସିଥାଇ ବାରିଆଡ଼କେ କିନି। ବୋଇଲେ ଭେଣ୍ଡି ବି ହେଇକିରି ନାଇଁ କାଁ ପୁରା ବୁଢ଼ା ବୁଢ଼ା ହେଇଗଲାନ। ତ ଦେଖିଲି ବେକାର ହେଇଗଲାନ ବୋଲି, ତ କଷି କଷି ଯେନ୍ଟା ଥିଲା ନାଇଁ କାଁ ତୁଲି ଦେମି ବୋଲି ଭାବଲି। ବେଶୀ ଜଗା ନାହିଁ, ଏତ୍କି ନ ଏଇଟା ଧାଡ଼ି, ଗୁଟେ ଧାଡ଼ି ଜଗା ହେଇଛେ। ଏଇଟା ମୁଇଁ ଫେର୍ ନାଇଁ ଜଗେଇ, ଆମର୍ ସେ ପିଲାମାନେ ଭଡ଼ା ନାଇଁ ରହେସନ୍ ଗାଁ ଘରେ, ସେମାନେ ଏଇଟା ଜଗେଇଛନ୍। ଜଗେଇଥିଲେ ବୋଇଲେ କେତେ ଭେଣ୍ଡି ଫଲିଛେ ଦେଖ, ବାକି ଅଧା ବୁଢ଼ା ହେଇଯାଇଛେ। ଆଉ ବୁଢ଼ା ବୁଢ଼ୀଟା ବି ତୁଲି ନେମି, ଖଟା ଖୁଟି ବନାଲେ କାମ୍ ଆସ୍ବା। ବୋଇଲେ ଇ ଟାଇମ୍ରେ ତାହିରୁ ନାଇଁ କାଁ ଗୋଟେ ମାମାଟେ ଆସ୍ଲେ ବୁଲି, ତାମାନେ ଦୁବ୍ ତୁଲବାର୍ ଲାଗି। କାଲ୍କି ତ ହେବା ପୋ ଜୁତିଆ, ତ ପୋ ଜୁତିଆ ଲାଗି ଆଜିରୁ ସେମାନେ ଦୁବ୍ ଦୁବା ତୁଲି ନେଲେନ। ବୋଇଲେ ତାହାକୁ ଏଟା ବୋଇଲି, ମୁଇଁ ଭେଣ୍ଡି ଭୁଡ଼ା ତୁଲିକିରି ଆସ୍ଲି ଆର୍ କହିଲି ତୁମେ ଦୁବ୍ ତୁଲ ଆର୍ ମୁଇଁ ଯାଏସିନ, ଅଧା କାମ୍ କୁମା ମୋର୍ ଅଛେ ତାହେଲେ ବୋଇଲି। ବୋଇଲେ ଏଟା ସେ ମାମା ହେଟା ଦୁବ୍ ଦୁବା ତୁଲୁଥିଲେ ଆଉ ମୁଇଁ ପଲେଇ ଆସ୍ଲି ଭେଣ୍ଡି ଧରିକିରି। ବୋଇଲେ ବେଶୀ ନାଇଁ ବାହାରି, କମ୍ ବାହାରିଥିଲା, ଫେର୍ ବି 10-15 ଛୋଟ୍ ବଡ଼୍ କରି ଆନ୍ଲି। ବୋଇଲେ ସେ ଝୁନଗା ବି ହେଇଥିଲା ଯେ କିନି, ଝୁନଗା ବି ପୁରା ସେ ଜଉ ଖାଇଗଲେନ, ପୁରା କେଚକେଚା ହେଇଗଲାନ। ନାଇଁ ଯତ୍ନାଲେ ହେନ୍ତା ହେସି ଜିନିଷ୍ ଗୁଟେ। ତ ବାରିଆଡ଼କେ ନାଇଁ କାଁ ଦୁବ ଘାସ ଲାଗି ମତେ ଯିବାର୍ ଲାଗି କିନି କଦରା ଲାଗ୍ସି। ତ ସେଥିର୍ଲାଗି ବି ମୁଇଁ ଦେଖି ଦୁଖା ନାଇଁ ଯାଏ, ହେଟା ବହୁତ ଦିନ ପରେ ଯାଏସିଁ ଖା ବୋଇଲି। ଆଉ ତାପରେ ଆସ୍ଲି ଆର୍ ଦେଖୁନ୍, ଇ ଘରଟା ନାଇଁ ପୁରା ଏତେ ମଇଲା, ଏତେ କେଚକେଚା, କେତେ ସେ ନୂଆଖାଇରେ ଆଗର ଦିନୁ ଏନ୍ତା ପକେଇଥିଲି ଯେ ନାଇଁ କାଁ ଆଜି କର୍ମି କାଲ୍କି କର୍ମି ବୋଲି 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 କଧରେଇ କଧରେଇ ନାଇଁ କାଁ ସବୁ ପଡ଼ିଥିଲା ସାମାନ ଇଆଡ଼େ ସିଆଡ଼େ ହେଇକିରି। ବୋଇଲେ ସବୁ ସେ ଯେନ୍ କପଡ଼ା ଲତା ଯେନ୍ ନାଇଁ କାଁ ରହିଯାଏସି ବୋଇଲେ ସିଧି ଶ୍ରିୟାର ଡ୍ରେସ୍ ପତ୍ର ମାନେ ଯେନ୍ଟା ଛୋଟ୍ ଛୋଟ୍ ହେଇଗଲାନ କିନି, ସେଟା ଦିନେ ଏନ୍ତା ମାନେ ଏଥିରେ ଭରି ଭରିକି ରଖିଥିଲି ଅଲଗେଇ ଦେମି ବୋଲିକିରି। ବାକି ଘରେ ପକେଇ ଦେଇଥିଲି। ଥରେ ଆର୍ ଗୁଟେ କାଣା ଦରକାର୍ ହେଲା ଯେ ମୁଇଁ ବାହାର୍ କଲି, ଖୁଜିଲି ବୋଇଲେ ସବୁ ଜିନିଷ୍ ମୁଇଁ ଅଲଗେଇ ଦେଇଥିଲି। ମାନେ ସବୁ ସାର୍ଟ ପ୍ୟାଣ୍ଟ ମାନେ ସବୁ ଇଆଡ଼୍ ସିଆଡ଼୍ କରି ପକେଇ ଦେଇଥିଲି। ଆର୍ ସେଦିନୁ ନାଇଁ କାଁ କର୍ମି କର୍ମି ସଫା ବୋଲଛେ, ନାଇଁ କରୁଥାଇ। ତ ଭାବ୍ଲି ଏନ୍ତା କର୍ମି କର୍ମି ବୋଇଲେ ନାଇଁ କାଁ କେଭେ କରି ନାଇଁ ପାରେ ବୋଇଲି। ଆଉ ଏ ଘରଟା ହେଟା ଗାଧବାର୍ ଆଗରୁ ସଫା କରିଦେସି ବୋଇଲି। ଗାଧି ଗୁଧା ସାରିଲେ କିନି କଧରା ଲାଗ୍ସି ଜିନିଷ୍ ମାନେ, କେଚକେଚା ବି ଲାଗ୍ସି, ଫେର୍ ଗୁଣ୍ଡ ଗୁଣା ମଇଲା ମଇଲି ହେବାର୍ ଲାଗି। ତ ହେଟା ଜଲ୍ଦି ଗାଧବାର୍ ଆଗରୁ ସାରିଦେସି ବୋଇଲି। ବୋଇଲେ ଏତେ ମଇଲା ହେଇଥିଲା ଯେ ନାଇଁ କହନ ପୁରା, ତାମାନେ ସେ ଜାଲ୍ ଜୁଲି ବି ହେଇଯାଇଥିଲାନ। ତ ଯେତ୍କି ପାର୍ଲି ହେତେ କଲି, ସବୁ ତ ବଡ଼୍ ଭାଗି ସବୁ ସାରି ଦେଇଛେଁ। ହେ ଯେନ୍ ଛୋଟ୍ ରୁମ୍ଟା ଝାଡ଼ୁ କରିଛେଁ, ହେ ଭିତର୍ଟା ଖାଲି ନାଇଁ କାଁ ଟିକେ ମଇଲା ହେଇଛେ, ସେଟା ବାକି ଅଲଗା ଦିନଟାକୁ ସଫା କର୍ମି। ଗୁଟେ ଦିନ ସବୁ କଲ ବେଲେ ଗୁଣ ଉଡ଼ିକିରି ନାକେ କିନି ପୁରା ଛିଙ୍କ ହେଇକିରି ଜର୍ ହେଲା ପରି ହେସି ମତେ। ତ ସେଥିର୍ଲାଗି ଧୀରେ ସୁସ୍ଥେ କର୍ମି ଆରାମସେ ଅଲଗା ଦିନ। ଆରାମସେ ବୋଲି ବୋଲି ତ ମାସେ ହେଇଗଲା ନାଇଁ କରୁଥାଇ। ବେଲେ ବାକି କର୍ମି ବୋଲି ବାହାରଲ ବୋଲେ ହେଇକିରି ହେବା, ନାହେଲେ ନାଇଁ ହୁଏ। ତ ଏଇଟା ସାର୍ଟ ପ୍ୟାଣ୍ଟ ମାନେ ଏଇଟା ରଖିଦେଲି ଗୋଟେ ସାଇଡ଼୍ରେ, ତାପରେ ଝାଡ଼ୁ ବି କରିଦେମି। ବେଙ୍ଗ ଯେ ବେଙ୍ଗ ଯେ ଘରକେ କେତେଟେ ପଲେଇ ଆସିଲେନ। ତ ବେଙ୍ଗ ଲାଗି ତ ଥରେ ସାପ୍ ବି ଆସିଥିଲେ ଏଇ ଘରକେ, ବେଲେ ନାଗ ସାପ୍ ଦୁଇଟା ଆସିଥିଲେ। ବେଲେ ହେନ୍ତା ଇଥର ଫେର୍ ବେଙ୍ଗ ହେଲେନ ଯେ ପୁରା ଡର୍ ଲାଗଲାନ, ଯଦି ସାପ୍ ସୁପି ପଲେଇ ଆସିଲେ ଫେର୍ ବୋଲିକିନି ଏକା ମୁଇଁ ସବୁ ଜିନିଷ୍ ଦେଖି ଦେଖିକିରି ଇଟା ସଫା କରୁଥିଲି, ବାହାର୍ ସାପ୍ ସୁପି ଥିବେ କାଁ ବୋଲିକିରି। ଗୁଟେ ଜିନିଷ୍ ହେଇଥିବା ବେଲେ ନାଇଁ ଡର୍ ଡର୍ ଲାଗୁଥିସି। ବେଲେ ହେନ୍ତା ସାପ୍ ମାନେ ଦୁଇଥର ଥରେ ଆସିଥିଲେ, 2 ବର୍ଷ ଆଗରୁ ଦୁଇ ପଟ ସାପ୍ ଆସିଥିଲେ। ସେଟା ତ ପୁରା ବଡ଼୍ ବଡ଼୍ ବେଙ୍ଗ ମାନେ ଥିଲେ ଇ ଘରେ କିନି, ବୋଲେ ବହୁତଟେ ବେଙ୍ଗ ଥିଲେ।
ତ ଇଥର ବି ହେନ୍ତା ବେଙ୍ଗ ମାନେ ଆସି ବସିଲେନ, କେନ୍ତା ହେବା କି ଜାନେ। ତ ବେଙ୍ଗ ମାନଙ୍କୁ ବଟାଲେ ଯାଇକିରି ଯଦି ରହିଯିବେ, ବେଶୀ ବେଙ୍ଗ ହେଇଯିବେ ବୋଇଲେ ଫେର୍ ଆସବେ ବି ସାପ୍ ମାନେ। ତ ଏଇଟା ସବୁ ସାଇଲି, ବନ୍ଧା ବନ୍ଧି କରିଦେଲି। ମଇଲା କେତନି କେତେ ବାହାରିଲା। ତ ବାହାରଟା ବାକି ବନ୍ଧେଇ ଦେଲି। ବାହାର ବି କେତେ ମଇଲା ହେଇଥିଲା। ସେ ପାରା ମାନେ ଆସିକିରି କିନି ସେ କୁଟି କାଟି ମାନେ ଆନୁଛନ୍। ତ ସେଟା ସବୁ ପକେଇ ପୁକାକିରି କେଚକେଚା କରୁଛନ୍। ବାହାର ବି ବନ୍ଧାଲି, ମୋତେ ବହୁତ ଟାଇମ୍ ଲାଗିଗଲା, ପୁରା ଘଣ୍ଟେ ଉପରେ ହେଇଗଲା। ତ ତାପରେ ସାରିଲା ପରେ କିନି ଅଥା ଲାଗ୍ଲା, ତ ଘା ବଇସି ବୋଇଲି ଟିକେ। ବସିଲେ ତାହେରୁ ଗାଧେଇ ଯିମି ହାଚିନି। ଗାଧି ଗୁଧା କରି ଆସିଲେ ତାହେରୁ କାଣା କର୍ମି କର୍ମି। ଘା ବସି ଦେଇଥିଲି। ଅଥା ଲାଗ୍ସି ଦେଖବ, ବେଶୀ କାମ କଣ୍ଟିନ୍ୟୁ କରିଦେବ ବେଲେ। ହେନ୍ତା ଟିକେ 5 ମିନିଟ୍ ଟିକେ ରେଷ୍ଟ ନେସି, ତାପରେ ଗାଧେଇ ଯିମି ବୋଇଲି। ତାପରେ ଗାଧେଇକିରି ଆସ୍ଲି ଆଉ କପଡ଼ା ଲତା ବି ପୁରା ବାଲ୍ଟିନେ କାଚ୍ବାର୍କେ ପଡ଼୍ଲା। କେତେ କପଡ଼ା ଲତା ରଖିଥିଲି, ମୋର୍ ଶାଢ଼ୀ ସୁଢ଼ା ଦୁଇ ଖଣ୍ଡ ବି ପକେଇ ଦେଇଥିଲି, ପିନ୍ଧିଥିଲି ଯେନ୍ ନାଇଁ କାଚିଥାଇ। ତ ସକାଲୁ ତ ହେନ୍ତା କେତେ କାମ୍ ପୁରା ହେଇଯାଏସି। ଇଆଡ଼େ ଟିଫିନ୍ ପତର୍ ବନାବ, ସଫା ସୁତରା ବି କେନ୍ କେନ୍ଟା ଟିକେ ରହିଯାଇଥିବା ବେଲେ କର୍ବ, ଫେର୍ କପଡ଼ା ଲତା ବାଲ୍ଟି ଲେଖାନ୍ କାଚ୍ବ ବେଲେ ପୁରା ଅଥା ଟିକେ ଲାଗିଯାଏସି। ତ ଏଇଟା କାଚା କୁଚି କଲି। ଆଉ କେତନି କେତେ ଆଜି ପୁରା ଅଥା ଲାଗିଗଲା। ଆଉ 12 ବଜେ ତାହେରୁ, 12:30, 12:30 ବଜେ ଦିନ ଛୁଟି ହେବା ନାଇଁ ସିଧି ଆସିଲେ ତାହେରୁ ଫେର୍ ଶ୍ରିୟା ନିକି ଯିମୁ ହଷ୍ଟେଲ୍କେ ଦେଖି ତାହାକେ। ତ ଆଜି ସଟରଡେଟା, ତ ସିଧି ବି ଜଲ୍ଦି ପଲେଇ ଆଇବା, ଆଜ୍ଞା ବି ଜଲ୍ଦି ପଲେଇ ଆଇବେ। ରନ୍ଧାବଢ଼ା ତାହେରୁ କର୍ମି। ରନ୍ଧାବଢ଼ା କରି ସାରିଲେ କି ତାହେରୁ ବାହାରମୁ। ଆଜି ଆର୍ ଟାଇମ୍ ନାଇଁ ହୁଏନ। ଇଟା ତ ହେଇଗଲାନ 10:30, ହଁ, 10 ବାଜିଗଲାନ ବାଗିର୍ ଲାଗୁଛେ, 10, 10:30 ବାଜିଗଲାନ। ତାପରେ ସାଙ୍ଗେ ସାଙ୍ଗେ ଆସିଲି ଆଉ ରନ୍ଧା ରୁନ୍ଧିରେ ଲାଗମି ତାହେରୁ। ତ କାଣା ରାନ୍ଧ୍ମି ବୋଲି ପୁଟଲ୍ ଆଉ ଆଲୁ ତରକାରୀ କରିଦେମି। ଡାଲି ଡୁଲା ଆଜି ନାଇଁ ରାନ୍ଧେ। ତ ପୁଟଲ୍ ତରକାରୀ କରିଦେଲେ ବି ଝୋଲ୍ ବାଗିର୍ ହେଲେ ହେଟା ଖାଇ ହେଇଯାଏସି। ବୋଇଲେ ଆଉ ଗୋଟେ ମାନେ ଆମର୍ କାଣା ଭେଣ୍ଡି ବି ରାନ୍ଧିଦେମି। ଆଉ ଭେଣ୍ଡି ବୋଲଛେଁ, ଭେଣ୍ଡି ଯେନ୍ ଆନିଛେଁ ନାଇଁ ରାନ୍ଧେ, ହେଟା କଦଳୀ ରାନ୍ଧିଦେମି। ଆଉ କଦଳୀଟା ଏଇଟା ଭାଜିଦେମି ଖାଲି ବୋଇଲେ ତେଲେ ତେଲେ ଭାଜିଦେମି। ସୋର୍ଷ ବେସର ଟିକେ ଅଛେ, ହେଟା ଲଗେଇଦେମି ବୋଲଛେଁ। ବୋଇଲେ ଆଉ ଇଆଡ଼େ ପୁଟଲ୍କେ ବି ତେଲରେ ଭାଜି ଦଉଛେଁ। ଆଉ ପିଆଜ କିଏ ଗୋଟେ ଆସ୍ଲା ବାଗିର୍ ଲାଗଲାନ। ବେଲେ ଦେଖୁନ୍, ଏଇଟା ପୁଟଲ୍ ଭାଜି ହେଇଗଲାନ ପୁରା। ଆଉ ଇଆଡ଼େ ଯେ ହେଇଗଲାନ, ମସଲା କଷି ଦଉଛେଁ। ଜଲ୍ଦି ଜଲ୍ଦି ରାନ୍ଧ୍ମି ବୋଲି ଭାବିକିରି ଫଟାଫଟ୍ ନାଇଁ କଲେ ନାଇଁ ହୁଏ। ଘା ବସିଦେଲି, ଗାଧି ସାରି ଆସିକିରି ଆସ୍ଲି, ଗାଧିକିରି ଆସ୍ଲି ଆଉ କିନି ଖାଇଦେଲି ଟିକେ। ଖାଇକିରି ଫେର୍ ସାଙ୍ଗେ ସାଙ୍ଗେ କାମ୍ କରି ନାଇଁ ହୁଏ କିନି, 10-15 ମିନିଟ୍ ଟିକେ ବସ୍ଲି ବେଲେ ଆଉ ରନ୍ଧା ରୁନ୍ଧି କଲି। 11 ବଜେ, 11, 11:30 ବଜେ ରନ୍ଧା ରୁନ୍ଧି କଲି। ତ ଏଇଟା ହେଇଗଲାନ। ଫେର୍ ଭାବ୍ଲି କାଣା ରାନ୍ଧ୍ମି, ଡାଲି ତ ନାଇଁ ରାନ୍ଧି ବୋଇଲି। ଆଉ ଫେର୍ ନାଇଁ ଟମାଟୋ ଖଟା ଟିକେ କରିଦେସି ଯେ ଖାଇ ହେବା, ନାହେଲେ ନାଇଁ ହୁଏ ବୋଇଲି। ତରକାରୀ କାଣା କି ତରକାରୀଟା ଭାବୁଥିଲି ଝୋଲ୍ କର୍ମି ବୋଲି, ଶୁଖା ବାଗିର୍ ହେଇଗଲା ଟିକେ। ବୋଇଲେ ଫେର୍ ଭାବ୍ଲି ଆଉ ଆମେମାନେ ତ ଖାଇଦେମୁ, ସିଧି ଫେର୍ ଖାଇ ନାଇଁ ପାରିକିନି। ତ ଏଟା ତାର୍ ଲାଗି ଫେର୍ ଖଟା ଟିକେ ବନାଲି, ଖଟା ଖାଇସି ସେ। ତାପରେ ବାହାରମୁ ଟିକେ ଖାଇ ଖୁଆ କରି ଟିକେ ରେଷ୍ଟ ନେମୁ ଆରୁ। ଆଉ 2-2:30 ବଜେ ଆଡ଼େ ବାହାରମୁ। ଫେର୍ ତାର୍ ଲାଗି ସାମାନ୍ ପତର୍ ଘିନ୍ସୁଁ ବାଟେ କିନି। ବୋଇଲେ ଶ୍ରିୟାର୍ ଲାଗି ସାମାନ୍ ପତର୍ ଘିନ୍ବାର୍ ଲାଗି ଫେର୍ ଟିକେ ଆଗରୁ ଯିବାର୍ କେ ହେସି, ନାହେଲେ ଯଦି 2-2:30 ବଜେ ବାହାରଲ ବେଲେ ଦୁକାନ୍ ଦୁକିନ୍ ବନ୍ଦ କରିଦେଇଥିବା ବୋଇଲି ବେଲେ ନାଇଁ କାଁ ତରଭାରୁ ଘିନ୍ସୁଁ, ତରଭାର୍ ଦୁକାନ୍ରୁ। ତ ଏଥର ଦୁକାନ୍ ଦୁକିନି ବନ୍ଦ କରିଦେବା ବୋଲି ଭାବ୍ଲୁ ଆଉ ବାଟୁ ଘିନି ନେଲୁ। ମାନେ ଇଏ ଆମର କାଇଁ ଗାଁ ଗୁଟେ ବୋଲସନ୍ ଯେ ପାସରି ଦଉଛେଁ। ତ ସେନ ଗୁଟେ ବଢ଼ିଆ ଦୁକାନ୍ଟେ ଥିଲା, ଦେଖାମି। ତ ସେନୁ ତାରୁ ଘିନିକିରି ନେମୁ ବୋଇଲୁ। ଆଉ ଇଟା ତ 15 ଦିନ ପରେ ଫେର୍ ଦଶହରା ଛୁଟି ହେବା, ଆସ୍ବା। ତ ବେଶୀ ସାମାନ୍ ନାଇଁ ଘିନି, ବିସ୍କୁଟ୍, କେକ୍ ପତ୍ର ହେନ୍ତାଟା ଘିନି ନେଲୁ ଖାଲି। ଆଉ ଲେସ୍ କୁରକୁରି ଏନ୍ତା ଟିକେ ଟିକେ ଯେନ୍ଟା ମାନେ ପ୍ୟାକେଟ୍ ବାଲା ଦୁଇ ତିନିଟା ନେଇଦେଲି। ଆଉ ଏଟା ରନ୍ଧାବଢ଼ା ସରିଲା ପରେ ପୁଛାପୁଛି କରିଦେଲି। ଆଉ ପୁଛି ପୁଛା ଦେବ ବୋଇଲେ ରନ୍ଧା ଘରଟା ସଫା ସୁତୁରା ଲାଗ୍ସି, ଭଲ୍ ଲାଗ୍ସି। କାମ୍ ନାଇଁ ହେଲେ ଜହ ଥିଲା ବାଗିର୍ ଲାଗ୍ସି, ଯଦି ପୁଛାପୁଛି ସବୁ ରହିଯାଇଥିବା ବେଲେ। ମୋର୍ ଟଣ୍ଟିଟା ତ ପୁରା କେନ୍ତା ଖେର୍ ଖେରଉଛେ ପୁରା। ତ ତାପରେ ଦେଖୁନ୍, ଏଇଟା ବାଟୁ ଯେନ୍ ଯିମୁ ଗଲା ବେଲେ ଘିନିକି ନେମୁ ବୋଲିଥିଲୁ। ତ ଇନୁ ଏଇଟା ଏଇ ଦୁକାନୁ ସବୁ ସାମାନ ଘିନି ନେଲୁ। ଆଉ ବାକି ଭିଡ଼ିଓ ନାଇଁ କରିନ, ସେନ୍କି ଗଲା ପରର୍ ଭିଡ଼ିଓ ଆର୍ କାଣା କରବ, ସେନ ଭିଡ଼ିଓ ଆର୍ କାଣା କରବ? ତ ଛୁଆକେ କେତେ ଦିନ ପରେ ଦେଖବ, କଥାବାର୍ତ୍ତା ହେବ କି ଆର୍ ଭିଡ଼ିଓ ଦେଖବ। ଫେର୍ ସେନ କାଁ କର୍ସି କି ସେ ମୋବାଇଲ୍ରେ କାମ୍ ମାନେ କାଣା କାଣା ମାନେ ସର୍ଚ୍ଚ କର୍ସି ତ ଦେଖ୍ସି, ତ ସେଥିର୍ଲାଗି ଆର୍ ମୁଇଁ ଭିଡ଼ିଓ ପତର୍ ନାଇଁ କରି। ତ ଏଇଟା ଥିଲା ଭିଡ଼ିଓ, କେନ୍ତା ଲାଗ୍ଲା ଯେ କହେବି, ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ।